Guys, hello, hi, ନମସ୍କାର, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲ୍ ତ do not forget to do subscribe and press the bell icon. ତ ଗାଇଜ୍, ମୁଁ ରେଡ଼ି ହେଇଯାଇଛି। ପମି ଦିଦି ସାଙ୍ଗରେ ଗୋଟେ ମାନେ ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ, ଗୋଟେ ରେଷ୍ଟୁରାଣ୍ଟ ଯାଉଛୁ, ଏମିତି ବାସ୍ ଟାଇମ୍ ସ୍ପେଣ୍ଡ କରିବାକୁ ଏକା ସାଙ୍ଗରେ। ତ ଚାଲନ୍ତୁ ଗାଇଜ୍, ଆପଣମାନଙ୍କୁ ବି ନେଇକି ଯାଉଛି। ତ ନୂଆ ପ୍ଲେସ୍କୁ ଆମେ ଦେଖିବାକୁ ଯାଉଛୁ ଆଜି, ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ବି ଦେଖେଇବୁ। ତ ଚାଲନ୍ତୁ ଆପଣମାନେ ବି। ସୋ ଗାଇଜ୍, ଏବେ ଆମେ ରେଡ଼ି। ପମି ଦିଦି ଏବେ ସୁଜ୍ ପିନ୍ଧୁଛି, ଆମେ ବାହାରିବୁ। ମୁଁ ହେୟାର ଓପେନ୍ ରଖିଥିଲି ତ ବେଶୀ ଭଲ ଲାଗୁଥିଲାନି, ହେୟାର ଟାଇ କରିନେଇଛି ତ ଏବେ ପ୍ରିଟି ଲାଗୁଛି। ତ ଚାଲନ୍ତୁ ଯିବା। ଯାଉଛୁ, କେମିତି ଯାଉଛୁ, ସବୁ ଆପଣଙ୍କୁ ଭ୍ଲଗ୍ରେ ଦେଖାଯିବ। ତ ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ଆଣ୍ଡ ଯେଉଁମାନେ କୋଲକାତାରେ ଅଛନ୍ତି, ସେମାନେ ଯାଇକି ଭିଜିଟ୍ ବି କରିପାରନ୍ତି। ତ ଦେଖି ନିଅନ୍ତୁ, ସବୁ କିଛି ଇନଫର୍ମେସନ୍ ଦେଇଦେବୁ ଆମେ କେମିତି ଯାଉଛୁ, କ'ଣ କରୁଛୁ, ଇଏ ସେ ସବୁ। ରେଡ଼ି।
ଗାଡ଼ିଟା ବୁକ୍ କରିବି।
ହଁ, क्या? ସୋ ଗାଇଜ୍, ଏବେ ଆମେ ଉବରରେ ଅଛୁ। ତ ଏବେ ଆମେ ଯାଉଛୁ ସୋସିଆଲ ହାଇଡ୍ ଆଉଟ୍। ତ ଚାଲନ୍ତୁ ଦେଖିବା, ଆଜି ଆମେ ଫର୍ଷ୍ଟ ଥରକ ହିଁ ଯାଉଛୁ, ଆମେ ଦି ଭଉଣୀ ଯାଉଛୁ ନା, କେମିତି ହବ କ'ଣ ହବ। ମୁଁ ହିଁ ତାକୁ ସଜେଷ୍ଟ କରିଛି ପ୍ଲେସ୍ଟା, କେମିତି ଲାଗିବ କ'ଣ ଲାଗିବ, ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବୁ। ତ ଚାଲନ୍ତୁ ଯିବା। Guys, ଆମେ ଆସିଯାଇଛୁ। ପେମେଣ୍ଟ ହେଉଥିଲାନି, ପେମେଣ୍ଟ ହେଇଗଲା ଫାଇନାଲି। ତ let's go. So get inside. ମୁଁ ଏବେ କ୍ୟାପଚୁନୋ ଅର୍ଡ଼ର କରିଥିଲି, ତ ମୋର ଆସିଯାଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। करो करो, ଖାओ ଖାओ। ଗାଇଜ୍, ଆମେ ସୋସିଆଲ ହାଇଡ୍ ଆଉଟ୍ ତ ଚେକ୍ ଆଉଟ୍ କରିନେଇଛୁ, ମାନେ ଆମର ସବୁ କିଛି ହେଇଯାଇଛି ଖାଇବା ପିଇବା, ବଟ୍ ସୋ ଏକ୍ସପେନ୍ସିଭ୍।
तुमको ये लेना चाहिए था, पगली।
ଗାଇଜ୍, ଏବେ ଆମେ ଖାଇ ନେଇଛୁ ଆଣ୍ଡ ବାହାରି ଯାଇଛୁ ସୋସିଆଲ ହାଇଡ୍ ଆଉଟ୍ରୁ ଆଣ୍ଡ ଏଇଠି କ୍ୟାବ୍ ପାଇଁ ୱେଟ୍ କରୁଛୁ। ଆଣ୍ଡ ବଟ୍ ଏଇଟା ବହୁତ ଏକ୍ସପେନ୍ସିଭ୍ ଆଣ୍ଡ ମୁଁ ଜାଣିଥିଲିନି କି ଏଠି ହୁକ୍କା ଆଣ୍ଡ ଅଲ୍ ପିଅନ୍ତି ବୋଲି।
ଆମର ବିଲ୍ କେତେ ହେଇଛି?
7 ସମଥିଙ୍ଗ।
800।
800। ତ ଗାଇଜ୍, 800 ହେଇଯାଇଛି, ବଟ୍ दिल को चोट पहुंच गई।
इतना कुछ बेहतर खाना नहीं था।
हाँ।
It was good only.
हाँ।
मतलब खराब भी नहीं बोल सकते और बहुत अच्छा भी नहीं बोल सकते। हम लोग का कैब आया क्या?
हाँ, हम लोग का ही कैब है। ତ ଗାଇଜ୍, ଆମର କ୍ୟାବ୍ ଆସିଯାଇଛି ଆଣ୍ଡ ମୁଁ bye bye Social Hideout, we'll never meet again. ଆଉ ଆମେ Social Hideout, what I am saying. So guys, ଆଉ ସୋସିଆଲ ହାଇଡ୍ ଆଉଟ୍ ଆସିବୁନି ଆମେ because it's so expensive. ମୁଁ ଜାଣିଥିଲିନି, ନହେଲେ ମୁଁ ଆସିଥାନ୍ତିନି, because ମୋତେ ଏମିତି ଫିଜୁଲର ପଇସା ଖର୍ଚ୍ଚ କରିବାକୁ ଭଲ ଲାଗେନି। I think ମୋତେ କିଛି ମୋ ମୁହଁ କିଛି ଦେଖାଯାଉଥିବନି। ହଁ, ତ ମୋତେ ଭଲ ଲାଗେନି ଲିଟରାଲି, ସତ କହୁଛି।
It was like per person का
ହଁ, ମୁଁ ଭାବିଥିଲି କି ଏଇଟା। ସୋ ଗାଇଜ୍, ଆମେ ଆସିଯାଇଛୁ ଘରକୁ। ତ ଗାଇଜ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, do not forget to do like, share and comment. Bye.